30 ତାରିଖ ପରେ ବଢ଼ିବ ଶୀତ। ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶାରେ ଏବଂ ପରେ ଉପକୂଳ ଓଡ଼ିଶାରେ ଖସିବ ରାତି ତାପମାତ୍ରା। 2ରୁ 4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଲଘୁଚାପ ବର୍ଷା ପରେ ବର୍ତ୍ତମାନ ରାତି ତାପମାତ୍ରା ସ୍ୱାଭାବିକଠାରୁ 6ରୁ 7 ଡିଗ୍ରୀ ଅଧିକ ଅଛି। ଆଗାମୀ 24 ଘଣ୍ଟାରେ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ କାଲି ଏବଂ 29 ତାରିଖରେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର ଏବଂ ସୋନପୁର ଆଦି ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। କେତେକ ସ୍ଥାନରେ ମେଘୁଆ ପାଗ ରହିପାରେ। 30ରୁ ପାଗ ଶୁଖିଲା ରହିବ ଏବଂ ଧୀରେ ଧୀରେ ଶୀତ ବଢ଼ିବ ବୋଲି ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
ଗତ 24 ଘଣ୍ଟାରେ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରେକର୍ଡ଼ କରାଯାଇଛି, ଯେମିତିକି ମାଲକାନଗିରିରେ 11 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଆଉ କନ୍ଧମାଳ ଜିଲ୍ଲାରେ 3 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଆଉ ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି କୋରାପୁଟରେ 13.8 ଡିଗ୍ରୀ ସେଲସିୟସ୍। ଆଉ ଯଦି ଦେଖିବା ଆମର ବର୍ତ୍ତମାନ ଯେଉଁ ନ୍ୟୁନତମ ତାପମାତ୍ରା, ୟାନି ରାତି ତାପମାତ୍ରାଟା ବହୁତ ଅଧିକା ରହିଛି। ଗୋଟେ ଗୋଟେ ଜାଗାରେ 6ରୁ 7 ଡିଗ୍ରୀ ଏବଭ ନର୍ମାଲ ରହିଛି। ଆଉ ଆଗାମୀ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ବର୍ଷା ହେବାର କିଛି ସମ୍ଭାବନା ନାହିଁ। ପୁରା ରାଜ୍ୟରେ ଶୁଖିଲା ପାଗ ରହେ, ମୁଖ୍ୟତଃ ଶୁଖିଲା ପାଗ ରହିବାର ସମ୍ଭାବନା ରହିଛି। ଆଉ 28 ତାରିଖ, 29 ତାରିଖରେ କିଛି କିଛି ସ୍ଥାନରେ ପାଗ ମେଘୁଆ ରହିବ ଆଉ ହାଲକା ବର୍ଷା ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେମିତିକି 28 ତାରିଖରେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର ଜିଲ୍ଲାରେ କାଁ ଭାଁ ଜାଗାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବାଦଲ କିଛି କିଛି ଜିଲ୍ଲାରେ ମଧ୍ୟ ଦେଖାଯିବ। 30 ତାରିଖଠୁ ନେଇକି 2 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଉ ଯଦି ଦେଖିବା ରାତ୍ରିର ତାପମାତ୍ରା ଆଗାମୀ 3 ଦିନ ପାଇଁ, 3ରୁ 4 ଦିନ ପାଇଁକି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ 3 ଦିନ ପରେ ଇଣ୍ଟେରିୟର ଓଡ଼ିଶାରେ ଟେମ୍ପରେଚର ହ୍ରାସ ପାଇବାର ସମ୍ଭାବନା ରହିଛି। ତାପରେ ଗ୍ରାଜୁଆଲି କୋଷ୍ଟାଲ ଏରିଆରେ ବି ଆମର ଏଣ୍ଟାୟାର ରାଜ୍ୟରେ 1 ତାରିଖ ସୁଦ୍ଧା ସବୁ ଜାଗାରେ ଟେମ୍ପରେଚର ହ୍ରାସ ପାଇବ 2ରୁ 4 ଡିଗ୍ରୀ ସେଲସିୟସ୍।
ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ ମଧ୍ୟ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ବର୍ଷର ଶେଷ ସମୟ, ସମସ୍ତେ ଏବେ ପିକନିକ୍ ପାଇଁ ବାହାରକୁ ବାହାରୁଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଯଦି କେହି ବର୍ଷାର କଥା ଶୁଣିବେ ସେମାନେ ଟିକେ ନିରାଶ ହେବେ। 28, 29, 30, 31 ଇଏ ପିକନିକ୍ର ସମୟ। ବର୍ଷର ଶେଷ ସମୟକୁ ସମସ୍ତେ ନିଜ ଲୋକଙ୍କୁ ଦେଇଥାନ୍ତି ଏବଂ ପିକନିକ୍ ପାଇଁ ବାହାରିଥାନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ବୋଧେ ଏ ପାଗ ଟିକେ ନିରାଶ କରିବ।
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ସେପରି ନିରାଶ କଲା ଭଳିଆ ବର୍ଷା ନାହିଁ। କାରଣ ଆପଣ ଯଦି ଦେଖିବେ, ଯୋଉ ସିଷ୍ଟମଟା ରହିଛି ମୁଖ୍ୟତଃ ପଶ୍ଚିମା ଝଡ଼ର ପ୍ରଭାବ ରହିଛି। ପଶ୍ଚିମା ଝଡ଼ଟା ବର୍ତ୍ତମାନ ପାକିସ୍ତାନ ତଥା ଆଡଜଏନିଂ ଯୋଉ ପଞ୍ଜାବ ଏରିଆ ହଉ କି ଜାମ୍ମୁ କାଶ୍ମୀର ଏରିଆ ପାଖାପାଖି ସକ୍ରିୟ ରହିଛି ଏବଂ ତାର ଇଣ୍ଡ୍ୟୁସ ସାଇକ୍ଲୋନିକ ସର୍କୁଲେସନ ରାଜସ୍ଥାନ ପାଖରେ ଅଛି। ଏବଂ ଆଗାମୀ ଆଜି ଏବଂ କାଲି ମୁଖ୍ୟତଃ ଆପଣଙ୍କର ଯୋଉ ବର୍ଷା ଜନିତ ପ୍ରଭାବ ମୁଖ୍ୟତଃ ଉତ୍ତର ଭାରତରେ ରହିବ। କିନ୍ତୁ ଓଡ଼ିଶାରେ ଆମେ ଯଦି ଦେଖିବା ତ ଓଡ଼ିଶାରେ ମୁଖ୍ୟତଃ 28, 29 ସ୍ଲାଇଟ୍ ରେନଫଲ ଆକ୍ଟିଭିଟି, ଭେରି ମାନେ ଅତି ହାଲୁକା ବର୍ଷା ଆମେ କହିପାରିବା। ଗୋଟେ ଗୋଟେ ଜାଗାରେ ଲାଇଟ୍ ଟୁ ମଡରେଟ୍ ମଧ୍ୟ ହେଇପାରେ। ମୁଖ୍ୟତଃ ଯଦି ହବ ବର୍ଷା ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ସମ୍ବଲପୁର, କେଉଁଝର ଏଇ ଜାଗାରେ ଆପଣଙ୍କର 28, 29 ବେଳକୁ ଗୋଟେ ଦୁଇଟି ଜାଗାରେ ହେଇପାରେ। ବିଶେଷ ବର୍ଷାର ପ୍ରଭାବ ନାହିଁ, କାରଣ ସିଷ୍ଟମଟା ମାନେ ଆପଣଙ୍କର ଉତ୍ତର ଭାରତରେ ପ୍ରଭାବ ତଥା ମଧ୍ୟ ଭାରତରେ ପ୍ରଭାବ ଅଧିକା ପକେଇବ। ତାପରେ 28, 29 ବେଳକୁ ୱିକ୍ ହେବାର ମଧ୍ୟ ଚାନ୍ସେସ୍ ରହୁଛି। ତ ଆଶା କରିବା କେବଳ କିଛି କିଛି ଜାଗାରେ ହାଲୁକା ବର୍ଷା ହେଇପାରେ।
ଶ୍ରୀଯୁକ୍ତ ଜେନା, ତାହେଲେ ଭଲ ଖବର ଏଇଟା ବି କି ଯେ ବର୍ଷ ଆରମ୍ଭରୁ ଟିକେ ଭଲ ଶୀତ ଆମେ ଦେଖିବାକୁ ପାଇବା ନା ଆଉ କ'ଣ?
ନିଶ୍ଚିତ ଭାବେ ଆପଣ 28, 29 ପରେ ଆସ୍ତେ ଆସ୍ତେ ଡାଉନଫଲ୍ ହବ ଟେମ୍ପରେଚର ପଶ୍ଚିମ ଜିଲ୍ଲା ମାନଙ୍କରୁ, ଉତ୍ତର ଜିଲ୍ଲା ମାନଙ୍କରୁ ଏବଂ ଆମେ ଜାନୁଆରୀ 2, 3 ପର୍ଯ୍ୟନ୍ତ ଭଲ ଶୀତ ପାଇବା ବୋଲି ଆଶା କରିବା। କାରଣ ବର୍ତ୍ତମାନ ଗୋଟେ ଗୁରୁଚାପ ବଳୟ ସୃଷ୍ଟି ହେବାର ଅଛି ଗୁଜୁରାଟ ପାଖାପାଖି ଅଞ୍ଚଳରେ। ଏଇ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗଲା ପରେ ସେ ଗୁରୁଚାପ ବଳୟ ଆସ୍ତେ ଆସ୍ତେ ମଧ୍ୟ ଭାରତ ପାଖାପାଖି ଆସିବ ଏବଂ ପ୍ରଚୁର ମାତ୍ରାରେ ଆପଣଙ୍କର ଥଣ୍ଡା ଶୁଷ୍କ ବାୟୁର ପଶ୍ଚିମା ବାୟୁ ଓଡ଼ିଶା ମଧ୍ୟକୁ ଆସିବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ 28, 29 ପରେ ଆପଣଙ୍କର ଟେମ୍ପରେଚର ଡାଉନଫଲ୍ ହବ ଅପ୍ ଟୁ ଜାନୁଆରୀ 3, 4 ପର୍ଯ୍ୟନ୍ତ ମୁଖ୍ୟତଃ।
ଶ୍ରୀଯୁକ୍ତ ଜେନା, ଅନ୍ୟ ବର୍ଷମାନଙ୍କ ଅପେକ୍ଷା ଏଥରକ ପାଗରେ ଆପଣ କ'ଣ ବ୍ୟତିକ୍ରମ ଦେଖିବାକୁ ପାଉଛନ୍ତି? ଗତଥର ମାନଙ୍କରେ ଆମେ ଯେମିତି ଶୀତ ଏହି ସମୟରେ ଦେଖିବାକୁ ପାଉଥିଲେ, ଏଥରକ ବି ସମାନ ଅଛି ନା କିଛିଟା ଅଲଗା ଆପଣ ଦେଖିବାକୁ ପାଉଛନ୍ତି?
ନା, ଏଥର ଶୀତ ଆପଣଙ୍କର ନିଶ୍ଚିତ ସ୍ୱାଭାବିକରୁ କମ ରହୁଛି, କାରଣ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଯୋଉ ସିଷ୍ଟମ ଫର୍ମେସନ ହଉଛି ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଆପଣଙ୍କର ଯେତିକି ମାତ୍ରାରେ ଶୀତ ଅନୁଭବ କଥା ସେତିକି ମାତ୍ରାରେ ଶୀତ ଅନୁଭବ ହେଇନି ଓଡ଼ିଶାରେ ଦେଖିବାକୁ ଗଲେ ପର୍ଟିକୁଲାରଲି। ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଯୋଉଗୁଡା ସବୁ ଆସୁଛନ୍ତି, ଟିକେ ୱିକ୍ ବା ଆପଣଙ୍କର ଦୁର୍ବଳ ପଶ୍ଚିମା ଝଡ଼ ଆସୁଛନ୍ତି। ତା ସହିତ ଆପଣଙ୍କର ବର୍ଷାଜନିତ ପ୍ରଭାବ ଉତ୍ତର ଭାରତରେ ମଧ୍ୟ ଚାଲୁଛି। ଯଦିଓ ସ୍ନୋଫଲ ଆକ୍ଟିଭିଟି ମଝିରେ ମଝିରେ ହଉଛି, କିନ୍ତୁ ସେତେ ମାତ୍ରାରେ ମଧ୍ୟ ହଉନି। ତ ଏଇ ବର୍ଷ ଟିକେ ନିଶ୍ଚିତ ଭାବେ ଅପ୍ ଟୁ ଜାନୁଆରୀ ଫେବୃଆରୀ ମଧ୍ୟ ଆମେ ଟିକେ ଶୀତର ପ୍ରଭାବକୁ କମ ଦେଖିବା ସ୍ୱାଭାବିକ ଅପେକ୍ଷା। ଯଦିଓ ଶୀତ ମଝିରେ ମଝିରେ ହବ, କିନ୍ତୁ ସ୍ୱାଭାବିକ ଅପେକ୍ଷା କମ ହେବାର ହିଁ ଆଶା ରହୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଇଥିଲେ। ଆସନ୍ତା କିଛି ଦିନ ରାଜ୍ୟରେ କେମିତି କ'ଣ ପାଗ ରହିବ ସେ ସମ୍ପର୍କରେ ଶ୍ରୀଯୁକ୍ତ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ।